ପବିତ୍ର ଶୁଭରାତ୍ରରେ ଶୁଭେଚ୍ଛୁମାନଙ୍କ ଗହଣରେ ଶୁଭ ସନ୍ଧ୍ୟାର ସାରସ୍ୱତ ମହାପ୍ରଭୁଙ୍କର ଯେଉଁ ନାମ କୀର୍ତ୍ତନ ଆମ୍ଭେମାନେ ଶ୍ରବଣ କରୁଛେ, ତାହା ଉତ୍କଳୀୟ ସଂସ୍କୃତିର ମାନଦଣ୍ଡ, ଯଦ୍ୱାରା ଏ ଆର୍ଯ୍ୟ ଭାରତବର୍ଷ ଆଜି
ବାରେ। ଆଚ୍ଛା। ବାରେ। ଗର୍ବିତ।
ମୋ ଗାଁ, ମୋ ମାଟି, ମୋ ଜନ୍ମଭୂମି ଏବଂ ମୋର ପିତାମାତାଙ୍କ ଚିର ଦଦା, କହିବାର କଥା, ଏଇ ମୋ ନୟାଗଡ଼ ଜିଲ୍ଲାରେ
ବାବା। ବାରେ।
ବହୁତ ଯୋଗଜନ ସାଧକ ଆଜ୍ଞା ଜନ୍ମଗ୍ରହଣ କରିଥିଲେ।
ଠିକ ତ।
ଜଣେ ହେଲେ ଅକ୍ରୁର ସ୍ୱାଇଁ, ଉଦୟନାଥ ପୃଷ୍ଟି,
ହଁ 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 ବାସ ଗୁଡ଼ିପଡ଼ା,
ଯୋଗେଶ୍ୱର ସ୍ୱାଇଁ,
ସ୍ୱାଇଁ,
ଗାଣ୍ଡୁ ଖଣ୍ଡା,
ବାରେ।
କୀର୍ତ୍ତନ ବ୍ୟାସ ରାମଚନ୍ଦ୍ର ସ୍ୱାଇଁ,
ସ୍ୱାଇଁ,
ମଦନ ଦାସ, ମଦନ ମୋହନ ଦାସ, ଆନନ୍ଦ ବରାଡ଼ ଏବଂ କୀର୍ତ୍ତନ ଜଗତରେ ସୁନାମ ଅର୍ଜନ କରିଥିବା କୀର୍ତ୍ତନ ଗଣେଶ, ସ୍ୱର୍ଗତ ଭାଗବତ
ଦାସ, ହେ ବାରେ। ଗଣେଶ, ପ୍ରଧାନ ମହୋଦୟ। ବାବା ହଉ,
ଯାହା ହଉ, ସେ ତ ମୋ ଅଜା ଆଉ ଆମ ପାଖରେ ନାହାନ୍ତି।
ନାହାନ୍ତି ନାହାନ୍ତି।
ହେଲେ ସେ ଆଜ୍ଞା ସାରା ଓଡ଼ିଶାର ପୁରପଲ୍ଲୀରେ ପରିଚିତ ହୋଇଛନ୍ତି।
ଏଇ ହଁ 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 ହଁ
ତାଙ୍କ ହୃଦୟକୁ ଅନୁଭବ କରି ଗୋଟିଏ ସୁନ୍ଦର ପଦଟାକେ ଲେଖିଛନ୍ତି।
ବାରେ। ବାସ୍ ବାସ୍ ବାସ୍।
କଣ ଲେଖିଲେ?
କଣ?
କହିଲେ ନୟାଗଡ଼ ସଂକୀର୍ତ୍ତନ ପାଠୁଆ, ନୟାଗଡ଼
ବାବା। ସଂକୀର୍ତ୍ତନ ପାଠୁଆ,
ଖଣ୍ଡପଡ଼ା ଯେ ଖଣ୍ଡ
ଗଣ୍ଠିଆ, ଖଣ୍ଡପଡ଼ା ଯେ ଗଣ୍ଡଣେ ଗଣ୍ଠିଆ,
ରଣପୁରିଆ ଯେ
ମାନ କାଟୁଆ, ରଣପୁରିଆ ଯେ ମାନ କାଟୁଆ,
ଇଏ ବଡ଼ମ୍ବା ସାହିତ୍ୟ ହାଇ
କୋଟିଆ, ବଡ଼ମ୍ବା ସାହିତ୍ୟ ହାଇ କୋଟିଆ,
ନରସିଂହପୁର ଦଣ୍ଡ
ଉଠିଆ, ନରସିଂହପୁର ଦଣ୍ଡ ଉଠିଆ,
କଟକ ଜିଲ୍ଲା
ପେରା ପାଟିଆ, କଟକ ଜିଲ୍ଲା ପେରା ପାଟିଆ,
ଖୋର୍ଦ୍ଧା ଜିଲ୍ଲା ବଡ଼ ଖୋର୍ଦ୍ଧା ଜିଲ୍ଲାରେ
କରେ ଓଠିଆ, ଖୋର୍ଦ୍ଧା ଜିଲ୍ଲା ପାଇ କରେ ଓଠିଆ,
ଗଞ୍ଜାମ ଜିଲ୍ଲା ଯେ ଦାସ
କାଠିଆ, ଗଞ୍ଜାମ ଜିଲ୍ଲାର ଦାସ କାଠିଆ,
ଇଏ ପୁରୀ ବାଲା ମହା
ଚାଲୁ ରେ, ପୁରୀ ବାଲା ବଡ଼ ଚାଲୁ, ପୁରୀ ବାଲା ବଡ଼ ଚାଲୁ ରେ, ପୁରୀ ବାଲା ବଡ଼ ଚାଲୁ,
ଭୁବନେଶ୍ୱରିଆ ପଣ୍ଡା ବୁଡ଼ିଲେ,
ଭୁବନେଶ୍ୱରିଆ ପଣ୍ଡା ବୁଡ଼ିଲେ, ଥାଉ ମଲୁରେ, ଜି ଥାଉ ଥାଉ ମଲୁରେ, ଜି ଥାଉ ଥାଉ ମଲୁ।
ଥାଉ କଣ କହିଲେ କି?
ଆଜି ବଡ଼ କଲବଲ ହେଲୁ।
ଆଜ୍ଞା।
ହଉ, ଭାଗବତ ପ୍ରଧାନ।
ଭାଗବତ ପ୍ରଧାନ ସ୍ୱର୍ଗତ କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ ଆଜ୍ଞା ସୁନ୍ଦର ଭାବରେ କଲମ କହିଲେ ଆଜ୍ଞା, ନୟାଗଡ଼ ସଂକୀର୍ତ୍ତନ ପାଠୁଆ,
ଆଜ୍ଞା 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 ଆଜ୍ଞା। ଏଇ
ରଣପୁରିଆ ହେଲେ ମାନ କାଟୁଆ,
ମାନ କାଟୁଆ।
ମୋ ଜିଲ୍ଲା ଆଜ୍ଞା।
ଜିଲ୍ଲା ଜିଲ୍ଲା।
ହେଲେ କହିଲେ ପୁରୀ ବାଲା ମହା ଚାଲୁ।
ହଁ।
ସେ ତାଙ୍କ ନିଜର ଅନୁଭବ କରି ନିଜ ହୃଦୟର କଥା ଲେଖନୀ କରିଛନ୍ତି।
ହେଇ ବାବା ଠିକ।
କହିବାର ତାତ୍ପର୍ଯ୍ୟ ଆଜ୍ଞା, ସେଇ ଯୋଗଜନ ସାଧକ ପ୍ରଭୁଙ୍କ ପାଦରେ ତ ବିଲୀନ ହୋଇଯାଇଛନ୍ତି।
କଣ? ଏଇ ବାରେ ବାରେ।
ହେଲେ ମୁଁ କହିବାର କଥା, ଆମର ଯୋଉ ଦିଦି ଆସିଛନ୍ତି, ଏଇ ମୋ ନୟାଗଡ଼ ଜିଲ୍ଲାର ଦିଦି,
ହଁ, ଆଉ
ମୁଁ ଏଇ ଜିଲ୍ଲାରେ କେତେ ଯୋଗଜନ ସାଧକ ଆଜ୍ଞା ଜନ୍ମ ନେଇଥିଲେ, ତାଙ୍କରି ସମୟରେ ସେ ପାଠ ଆଜ୍ଞା ମୋ ନୟାଗଡ଼ ଜିଲ୍ଲାରୁ ଯାଉଥିଲା,
ବାବାରେ ବାବାରେ। ହଁ, ବାସ୍ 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 ବାସ୍।
ବା ଅନ୍ୟ ଜିଲ୍ଲାର ଲୋକମାନେ ଗୁରୁ କରିକି ନେଉଥିଲେ।
ଠିକ, ଆମର ପାଠ ଅଛି।
ହେଲେ ମୋ ଦିଦିକି ଆଜ୍ଞା ଦେଖୁନାହାନ୍ତି, ଏ ନୟାଗଡ଼ ଜିଲ୍ଲା ଛାଡ଼ିକି ପୁରୀ ବାଲାଙ୍କଠୁ ଯାଇକି ଧରିକି ଆସିଛନ୍ତି ପାଠ।
କୋଉ କଥା? ହଁ,
ପୁରୀ ବାଲାଙ୍କଠୁ ଯାଇକି ପାଠ ଧରିକି ଆସିଛନ୍ତି।
ଏ ହେ।
କିଣିକି ଆଣିଲେଣି।
ହଁ, ହଉ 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 ହଉ।
ପୁରୀରୁ ଯାଇକି କିଣିକି ଆଣିଲେ।
ଆ ହବ ସେମିତି ତ।
ଦିଦି, ତମକୁ କହିଦେଲି।
ହଁ। କୋଉ କଥା?
ଗୋଟିଏ ଘଣ୍ଟା ଛାଡିବ, ତାପରେ ଯାଇକି ଆସିବ।
ହେଇ।
ନହେଲେ ଏଇଠି ସିଧା ବସେଇବେ।
କଣ କହୁଛ ମ?
ଘଣ୍ଟେ ଛାଡିବ, ତାପରେ ଯାଇକି ଆସିବ।
ହଁ।
5000 ଟଙ୍କା ନଉଛନ୍ତି।
ଆଉ କଣ କ୍ଷମା? ଆରେ ପଇସା ନବ, କାମ କରିବନି, ନହେଲେ ପଇସାଟା ପାଣିରେ ପଡିଯିବନି।
ବହିକି ଆଜ୍ଞା ଯାଇନି।
ହଁ।
ଘଣ୍ଟିଏ ରହିବ, ତାପରେ ଆସିବ।
ବାବା ବାବା।
ନହେଲେ ନାହିଁ ଏଇଠି ସିଧା ତାଙ୍କୁ ବସେଇବେ।
ହେଇ।
ଲକ୍ଷ୍ୟ ଦିଅନ୍ତୁ ମୋର ସାଧୁ ସୁଦାତ୍ମ ତତ୍ତ୍ୱବିତ୍ ମାନେ।
ବାବା ବାବା।
କହିବାର କଥା।
କୋଉ କଥା?
ଆଜୁରେ ସଂସ୍କୃତି ସମ୍ପନ୍ନ ପଲ୍ଲୀରେ ଗୋଡ଼ି ମାଟି ସମସ୍ତେ କଳାକାର।
ହଁ। ବେଶ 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 ବେଶ।
ଯାହା ହଉ, ଆପଣମାନଙ୍କ ସଦୟ କୃପା ହେତୁ ଆଜି ଅଧୀନା ସଂକୀର୍ତ୍ତନିଆ ହିସାବରେ ଆଜି ଏଠି ଆସ୍ଥାନ ସ୍ଥିତ।
ହଁ। ବାବା। ହେଇ।
ଆଚ୍ଛା।
ବହୁତ ଧନ୍ୟବାଦ ଜଣାଇବି ମିଡିଆ ଭାଇମାନଙ୍କୁ।
ମିଡିଆ ଭାଇମାନଙ୍କୁ, ରାଇଟ୍ ରାଇଟ୍।
ଲକ୍ଷ୍ୟ ଦିଅନ୍ତୁ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ।
ବିଶେଷ ଘୋଷଣା, ଆଜିକାର ସଂକୀର୍ତ୍ତନ ମଞ୍ଚରେ ମଞ୍ଚାସୀନ ହୋଇଥିବା ଗାୟିକାଙ୍କର କହିବା ଗାଇବାରେ ଖୁସି ହୋଇ ଖୁଟୁବନ୍ଧ ବେଣୁଧର ଭାଇ 51 ଗୋଟି ଭାରତୀୟ ମୁଦ୍ରା ପୁରସ୍କାର କରିଛନ୍ତି। ସେ ମହାଶୟଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆଶା କରୁ ଗାୟିକା ସାଦରେ ଗ୍ରହଣ କରିବେ। ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ, ଜୟ ଜୟ।
କଲା ବ୍ରଜେ ପ୍ରସିଦ୍ଧ
ଚିକ୍ ଚିକ୍ ଚିକ୍।
ନବନୀତ ଚୋରಂ ବ୍ରଜେ
ପ୍ରସିଦ୍ଧ ନବନୀତ ଚୋର ଗୋକୁଳେ ଚୋର ବ୍ରଜାଙ୍ଗନା ଗୋକୁଳେ ଚୋର।
ବ୍ରଜପୁରରେ ଲହୁଣୀ ଚୋରି କରିବାରେ ଯେ ଶ୍ରେଷ୍ଠତ୍ୱ ଅର୍ଜନ କରିଥିଲେ, ଗୋପୀମାନଙ୍କର ପାଲଟା ବସ୍ତ୍ର ଚୋରି କରିବାରେ ଯେ ପ୍ରସିଦ୍ଧତା ଅର୍ଜନ କରିଥିଲେ, ସେଇ ପରମ କାରୁଣିକ ଭଗବାନ ବିଭୁ ନିରଞ୍ଜନ ଶ୍ରୀ ଚୈତନ୍ୟ ଗୋସାଇଁ ପୁରସ୍କାର ପ୍ରଦାନ କରିଥିବା ଦାତାଙ୍କର ମଙ୍ଗଳ ବିଧାନ କରି ସପରିବାରକୁ ଭଲରେ ରଖି ରୁଣ୍ଡୀଭୂତ ହୋଇଥିବା ଆମର ସମସ୍ତ ଜନତା ଜନାର୍ଦ୍ଦନଙ୍କ ହୃଦୟରେ
ବାବାରେ।
ଆଚ୍ଛା।
ମୋ ଠାକୁର ହରି ପ୍ରେମ
ଜାଗ୍ରତ କରାନ୍ତୁ।
ସର୍ବେ ବୋଲାନନ୍ଦେ ଏକବାର।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ।
ବାରେ।
ଆପଣମାନେ ଯଦି ବ୍ରହ୍ମାଙ୍କ ପୁରାଣ ପଢିବେ, ତେବେ ବ୍ରହ୍ମା ହେଉଛନ୍ତି ବଡ଼।
ହେ। ବ୍ରହ୍ମା ହେଲେ ବଡ।
ଆପଣମାନେ ଯଦି ଶିବଙ୍କ ପୁରାଣ ପଢିବେ,
ପଢିବେ,
ତେବେ ଶିବ ହେଉଛନ୍ତି
ଶିବ ହେଉଛନ୍ତି ବଡ।
ଆପଣମାନେ ଯଦି ବିଷ୍ଣୁଙ୍କ ପୁରାଣ ପଢିବେ, ତାହେଲେ ବିଷ୍ଣୁ ହେଉଛନ୍ତି ହେଲେ ପ୍ରକୃତରେ ବଡ କିଏ?
ବାରେ। ବଡ। ପ୍ରକୃତରେ ବଡ କିଏ ଜାଣିମା?
ବାସ୍ତବରେ ବଡ କିଏ?
ବାସ୍ତବରେ ବଡ କିଏ?
ମୁଁ ଯେଉଁ ଶ୍ଲୋକଟି ଅବଲୋକନ କରିଛି, ଏଥିରେ ଗୋଟେ ନ୍ୟାୟ ଅଛି।
ବାରେ। ନ୍ୟାୟ।
ମୁନିଜନ ମାନସ
ହଂସ।
ଆଜ୍ଞା, ଦେବତା ମାନଙ୍କର ଶକ୍ତି ସାମର୍ଥ୍ୟ କଳନା କରିପାରନ୍ତି କିଏ?
ବାରେ।
ଯୋଗୀ ମୁନି ଋଷି।
ହଁ।
ଯୋଉ ଯୋଗୀ ମୁନି ଋଷି ମାନଙ୍କୁ ନେଇ ଏ ଆର୍ଯ୍ୟ ଭାରତ ବର୍ଷ ଆଜି ଗର୍ବିତ।
ବାରେ। ଗର୍ବିତ, ବା ବା ବା।
ଯାହାଙ୍କ ପାଇଁ ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ସୁନ୍ଦର ଭାବରେ କଲମ କଲେ।
ବାରେ।
କଣ କଲମ କଲେ?
ସନକାଦିକ ବ୍ରହ୍ମାଦି ମୁନି।
ଶିବଙ୍କ ପୁରାଣରେ ଶିବ ହେଲେ ବଡ, ତାହେଲେ ପ୍ରକୃତରେ ବଡ କିଏ?
ବାରେ। ବଡ କିଏ?
ବାସ୍ତବରେ ବଡ କିଏ?
Right right.
ଏହାର ପ୍ରକୃତ ନ୍ୟାୟ ପାଇବା ପାଇଁ ଏକାମ୍ର କାନନରେ 88,000 ମୁନି ଋଷି ଉପସ୍ଥିତ
ପାଇଁ ଅଛନ୍ତି ଅଛନ୍ତି।
ବ୍ରହ୍ମର୍ଷି ବଶିଷ୍ଠଙ୍କ ସଭାପତିତ୍ୱରେ ବିଶ୍ୱାମିତ୍ର, ଗର୍ଗ, ସନକ, ଜନକ, ନାରଦ, ଭୃଗୁଙ୍କ ଭଳି ଇତ୍ୟାଦି ଋଷିମାନେ ଉପସ୍ଥିତ ପ୍ରକୃତରେ ବଡ ବାସ୍ତବରେ ବଡ ଆଜ୍ଞା ଦେଖନ୍ତୁ, ପ୍ରଥମେ ଉଠିଲେ ଋଷି ସନକ।
ବାରେ। ବାବା। ଅଛନ୍ତି ଅଛନ୍ତି। ବଡ କିଏ? ବଡ କିଏ? ବାରେ। ବାବା ବାବା।
କହିଲେ ପ୍ରକୃତରେ ବଡ କିଏ ମୁଁ କହୁଛି।
ଆପଣ କହିବେ, କହନ୍ତୁ।
କହିଲେ ବୃଦ୍ଧି ଦୟା ଧୃତା ନାମ ଦେବୀ ତା ନାମ ବିଷ୍ଣୁ ନାମ ଧୃତ୍ୱା ପଞ୍ଚଧାରାୟଣୀ ଦେବୀ ପବିତ୍ର ପୁରତଃ। ଆଜ୍ଞା ଋଷି ସନକ ତାଙ୍କ ପୋଥି ଗବେଷଣାରୁ ଏକ ନିର୍ଯାସ ତଥ୍ୟ ଦେଲେ, ବଡ ହେଲେ ମା ପୃଥିବୀ।
ବାବା। ହେ। ବାରେ। ମା ପୃଥିବୀ ହେଲେ ବଡ, ଠିକ।
ବ୍ରହ୍ମା ମନ୍ଦିର ହେଉ, ବିଷ୍ଣୁ ମନ୍ଦିର ହେଉ, ବା ଶିବ ଏ ପୃଥିବୀ ମା ଉପରେ ତିଆରି।
ହଉ ହଉ, ହେଉ, ମନ୍ଦିର ହେଉ, ୟାରି ଉପରେ ସବୁ ତ ଆଉ।
ଯେପରି ପ୍ରାଣୀ ଅନେକ, ପ୍ରାଣ ଗୋଟିଏ, ଆମ ଶରୀର ଭିତରେ ଥିବା ଜୀବିତ ଶକ୍ତି ଗୋଟିଏ।
ବାରେ। ଗୋଟିଏ ଗୋଟିଏ।
ଯଥା ଜୀବ ତଥା ଶିବ।
ବାରେ। ବାସ୍।
ଏଇଥିପାଇଁ ଋଷି ସନକ କହିଲେ, ପୃଥ୍ୱୀ ଦୟା ଧୃତା ନାମ ଦେବୀ ତାନାଂ ବିଷ୍ଣୁ ନାମ ଧୃତ୍ୱା।
କଣ?
ପୃଥ୍ୱୀ ଉପରେ କୃଷ୍ଣ ଲୀଳା କରୁଛନ୍ତି, କଂସ ଖେଳା କରୁଛନ୍ତି।
ବାରେ।
ପୃଥ୍ୱୀ ଉପରେ ରାମ, ପୃଥ୍ୱୀ ଉପରେ ପୃଥ୍ୱୀ ଉପରେ ଶିବ, ପୃଥ୍ୱୀ ଉପରେ
ରାବଣ, ବାରେ। ଭସ୍ମାସୁର।
ଏ ମା ଧରଣୀ ଧର୍ମ ଧାରଣ କରିଥିବାରୁ ଧର୍ମ ଧରିତ୍ରୀ ଧରଣୀ ରାଣୀ ହେଲା
ବାରେ। ବଡ।
ଯେତେବେଳେ ଆଜ୍ଞା ଧର୍ମ ଧରିତ୍ରୀ ଧରଣୀ ରାଣୀ ହେଲେ ବଡ, ଏତିକି ବେଳେ ଋଷି ଜନକ ଉଠୁଥିଲେ।
ହେ। ବାବା ବାବା, ଜନକ ଉଠିଲେ।
କହିଲେ କି ହୋ?
କଣ କି ହୋ?
ଇଏ ପୃଥିବୀ ମା କେମିତି ବଡ ହେଲେ?
ଆ ବଡ ହେଲେ ନାହିଁ?
ତାଙ୍କ ଠାରୁ ଆଉ ଜଣେ ବଡ ଅଛନ୍ତି।
ଆଉ ବଡ କିଏ?
ସେ ହେଉଛନ୍ତି ଶେଷନାଗ ଅନନ୍ତ ବାସୁକୀ ସର୍ପ।
ବାରେ।
ଏ ବିଶାଳ ପୃଥିବୀକୁ ମୁଣ୍ଡାଇ ଧରିଛନ୍ତି। ସେ ଯଦି ମୁଣ୍ଡ ଦୋହଲାଇ ଦେବ, କଣ ହବ?
ବାବା। କଣ ହବ?
କହିଲା ଭୂମିକମ୍ପ ହେବ, ମେଦିନୀ କମ୍ପିବ, ମାତିବେ ସହସ୍ର ଭୁଜା। ବର ବର ଭେଟା ଭେଟି ହେବ, ଜାଣିଥିବେ ସେ ପ୍ରଜା। ସେ ଯଦି ମୁଣ୍ଡ ଦୋହଲାଇ ଦେବ, ସମଗ୍ର ଜୀବ ଜଗତ, ଉଦ୍ଭିଦ ଜଗତ, ଜନ ଜଗତ, ସବୁ ଧ୍ୱଂସ ହେଇଯିବ।
ବାରେ। ଜୀବ ଜଗତ, ବାରେ। ଜନ ଜଗତ ବାସ୍।
ଏଣୁ ପୃଥିବୀ ମାଙ୍କ ଠାରୁ ବଡ ହେଲେ ଶେଷ ନାଗ ଅନନ୍ତ।
ହେ। ଅନନ୍ତ।
ଯେତେବେଳେ ଅନନ୍ତ ହେଲେ ବଡ,
ବଡ,
ଏତିକି ବେଳେ ଋଷି ଜନକ ଉଠିଲେ।
ବାବା ବାବା।
କହିଲେ କି ହୋ?
କି ହୋ?
ଯଦି ପୃଥିବୀକୁ ମୁଣ୍ଡାଇଥିବାରୁ ନାଗରାଜା ବାସୁକୀ ହେଲେ ବଡ, ତେବେ ହେଲା ନାଗକୁ ଧାନ କରିଛନ୍ତି ଶିବ, ବାସୁକୀ ଆଦି ମହାକାଳୀ ମହାକାଳ ରୁଦ୍ରକାଳ ତକ୍ଷକ କର୍କଟ।
ହଁ। ବାରେ। ତେବେ ବାବା।
ଆଜ୍ଞା ଦେବ ଦେବ ମହାଦେବ।
ହଉ। ବାବାରେ।
ଦେଖୁନାହାନ୍ତି, ସମୁଦ୍ର ମନ୍ଥା ଗଲା।
ମନ୍ଥା ହେଲା ସମୁଦ୍ର।
ବହୁ ମୂଲ୍ୟବାନ ଜିନିଷ ବାହାରିଲା।
ଅନେକ ମୂଲ୍ୟବାନ ଜିନିଷ।
ଇଏ ମୋର ସତ୍ୟ ଶିବ ସୁନ୍ଦର ଜଗତର ମଙ୍ଗଳ କାମନାର୍ଥେ ବିଷକୁ ପାନ କରି ନୀଳକଣ୍ଠ
ଆରେ। ବାବା ବାବା। ହେ। ନୀଳକଣ୍ଠ ନୀଳକଣ୍ଠ।
ଏଣୁ ଦେବ ଦେବ ମହାଦେବ ହେଲେ
ଆহ। ବାବା ବାବା।
ଯେତେବେଳେ ଆଜ୍ଞା ମହାଦେବ ହେଲେ ବଡ, ଗାୟକ ଶିରୋମଣି ନିରଞ୍ଜନ କହିଲେ ଜୟ ଶିବ ଶଙ୍କର ସୁର ନର ବନ୍ଦିତ, ଜୟ ଜୟ ଶ୍ୟାମ ସ୍ଥାନ
ହେ। କଣ କହିଲେ? ବାବା ବାବା। ଚାରି ହର ହର ଜୟ ଜୟ ଶମଶାନ ଚାରି ହର ହର ଜୟ ଜୟ ଶମଶାନ ଚାରି।
ଦେବ ଦିଗମ୍ବର ଶଙ୍କର
ଦେବ ଦିଗମ୍ବର ଶଙ୍କର ହର ହର।
ନୀଳକଣ୍ଠ ଭୁଜଙ୍ଗ।
ପୁରାଣ ପରେ ପୁରାଣ ଶାସ୍ତ୍ର ଆଲୋଚନା ଚାଲିଛି।
ବାରେ।
ପ୍ରକୃତରେ ବଡ
ବଡ କିଏ?
ବାସ୍ତବରେ ବଡ କିଏ?
ଜାଣିମା।
ଯେତେବେଳେ ଦେବ ଦେବ ମହାଦେବ ହେଲେ ବଡ, ଏତିକି ବେଳେ ଋଷି ଭୃଗୁ ଉଠିଲେ।
ବାବାରେ।
କହିଲେ କି ହୋ?
କଣ କି ହୋ?
ଇଏ ମହାଦେବ କେମିତି ବଡ ହେବେ?
ଆ ବଡ ହେଲେ ନେଇ?
ନା।
କଣ ନା?
ତାଙ୍କ ଠାରୁ ଆଉ ଜଣେ ବଡ ଅଛନ୍ତି।
ସେ ବଡ ବ୍ୟକ୍ତି କିଏ ଟିକେ ପ୍ରକାଶ କର।
କୈଳାସ ପର୍ବତ।
କୈଳାସ ପର୍ବତ, ବା ବା ବା।
ନଗାଧିରାଜ।
ହେ।
କୈଳାସ ପର୍ବତ ଦେବ ଦେବ ମହାଦେବଙ୍କୁ ଧାରଣ କରିଥିବାରୁ କୈଳାସ ପର୍ବତ ହେଲା
ବାରେ। ବେଶ। ବଡ। ରାଇଟ ମାର, ରାଇଟ ମାର, କୈଳାସ ପର୍ବତ ହେଲା ବଡ।
କହିଲା ସତଗଡ଼ି ପର୍ବତରୁ ଅଟନ୍ତି ଯେ ଗୁରୁ।
ବାବା ବାବା।
ନାମ ବହିଛନ୍ତି ସେ
ଚଳ ମହାମେରୁ, ନାମ ବହିଛନ୍ତି ସେ ଚଳ ମହାମେରୁ, ନାମ ବହିଛନ୍ତି ସେ ଚଳ ମହାମେରୁ।
କହିବାର କଥା, ଆଜି ଦେବ ଦେବ ମହାଦେବଙ୍କ ଠାରୁ ବଡ ହେଲା କୈଳାସ
ବାବା।
ପର୍ବତ।
ବାବା।
ଯେତେବେଳେ କୈଳାସ ପର୍ବତ ହେଲା ବଡ,
ବଡ,
ଏତିକି ବେଳେ ଆଉ ଜଣେ ଋଷି
ଆଉ ଜଣେ ଋଷି କିଏ ସେ?
ଉଠିଲେ।
କହିଲେ କି ହୋ?
କଣ କି ହୋ?
ଇଏ କୈଳାସ ପର୍ବତ କେମିତି ବଡ ହେବେ?
ଆ କୈଳାସ ପର୍ବତ ବଡ ହେଲେନି ନାଇଁ?
ତାଙ୍କ ଠାରୁ ଆଉ ଜଣେ ଅଛନ୍ତି।
ସେ ବଡ ବ୍ୟକ୍ତି କିଏ କୁହନ୍ତୁ?
ସେ ହେଉଛନ୍ତି ବିଶ୍ରବା ନନ୍ଦନ ରାବଣ।
ରାବଣ, ରାବଣ।
କେମିତି? କହିଲା କୈଳାସ ପର୍ବତ ଯାହାକି ସାମର୍ଥ୍ୟ, ଇଏ ଦଶାନନ ଯେ ଖେଳିଲା। ସତୀ ଭାବି ଦଶାନନ ଉର୍ଦ୍ଧ୍ୱ। ଆଜ୍ଞା।
ଓ।
ବିଶ୍ରବା ନନ୍ଦନ ରାବଣ।
ରାବଣ, ରାବଣ ହେଲା ବଡ।
ଦେବ ଦେବ ମହାଦେବଙ୍କ ଆଜ୍ଞା ତପସ୍ୟା କରୁଥିଲେ।
ବାରେ ବାରେ।
ମୋ ଠାକୁରଙ୍କର ସଦକୃପା ବିଳମ୍ବ ଘଟିବା ଦେଖି ସେ ପର୍ବତକୁ ଦୁଲକେଇ ଦେଲେ।
ହେ। ଦୁଲକି ବାବା।
ପେଣ୍ଡୁ ପରି ଖେଳିବାକୁ ଲାଗିଲା।
ହଁ।
ଲାଗିଲା ଲାଗିଲା।
ଏଣୁ ଆଜି କୈଳାସ ପର୍ବତ ଠାରୁ
ହଁ।
ବାରେ।
ବଡ ହେଲା ବିଶ୍ରବା ନନ୍ଦନ
ରାବଣ, ରାବଣ ବଡ।
ଯେତେବେଳେ ରାବଣ ହେଲେ ବଡ,
ବାରେ।
ଏତିକି ବେଳେ ଆଉ ଜଣେ ଋଷି ଉଠିଲେ।
ବାବା ବାବା, ସେ ଉଠି କଣ କହିଲେ?
କହିଲେ କି ହୋ?
କଣ କି ହୋ?
ଏ ରାବଣ କେମିତି ବଡ ହେବେ?
ଆ ରାବଣ ବଡ ହେଲାନି?
ତାଙ୍କ ଠାରୁ ଆଉ ଜଣେ ବଡ ଅଛନ୍ତି।
ସେ ବଡ ବ୍ୟକ୍ତି କିଏ?
ସେ ହେଉଛନ୍ତି ବାଳି।
ବାଳି, ବାଳି, କିଷ୍କିନ୍ଦା ରାଜା।
ଆଜ୍ଞା, ବାଳି ବଳିଷ୍ଠରେ ସାର ବଳ କୋଟିଏ
କିଏ ସିଂହର ବାବା।
ଆଜ୍ଞା।
ହଉ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଛନ୍ତି, ବାଳି ବଳିଷ୍ଠରେ ସାର ବଳ କୋଟିଏ ସିଂହର।
ହଁ।
ଏ ରାବଣ ଦିନେ ସ୍ନାନ କରିବା ପାଇଁ ଆଜ୍ଞା ସାଗରକୁ ଯାଇଥିଲେ।
ରାବଣ ଯାଇଛି ସାଗରକୁ।
ବାଳି ବି ସ୍ନାନ କରିବା ପାଇଁ ସାଗରକୁ ଯାଇଛନ୍ତି।
ଯାଇଛନ୍ତି, ଯାଇଛନ୍ତି।
ବାଳି କଣ କଲା?
କଣ କଲା?
ନା ରାବଣକୁ କଙ୍କଡା ଭାବିକି କାଖରେ ଜାକି।
ଠିକ ତ।
ଏଣୁ ରାବଣ ଠାରୁ ବଡ ହେଲା
ବାରେ। ବାଳି, ବାଳି, ରାଇଟ ମାର।
ଉପସ୍ଥିତ ଆମର ସମସ୍ତ ନର ନାରାୟଣ, ନାରୀ ନାରାୟଣ, ଅନନ୍ତ ଗୋପାଳ ଶିଶୁ ସମାଜ।
ହଁ ହଁ ହଁ। ବାରେ। ହଁ।
କହିବାର କଥା, ଆଜି ଦେଖନ୍ତୁ, ଯେତେବେଳେ ବାଳି ହେଲେ ବଡ, ଏତିକି ବେଳେ ଆଉ ଜଣେ ଋଷି କହିଲେ କି ହୋ?
କଣ? ବାବାରେ ବାବାରେ। କଣ କି ହୋ?
ଏ ବାଳି କେମିତି ବଡ ହେବେ?
ହଁ, ବାଳି ବଡ ହେଲେନି ନାଇଁ?
ତାଙ୍କ ଠାରୁ ଆଉ ଜଣେ ବଡ ଅଛନ୍ତି।
ସେ ବଡ ମହାତ୍ମା କିଏ?
ସେ ହେଉଛନ୍ତି ତ୍ରେତୟା ଯୁଗରେ ଅବତାର ନେଇଥିବା ମୋ ଠାକୁରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ।
ବାବାରେ ବାବାରେ। ରାମଚନ୍ଦ୍ର।
ହେଲେ ପ୍ରଭୁ ଚରିତ୍ର ବେକରସିଆ
ସିଆ ବଳରାମ ସିଆ ରାମ ସିଆ ରାମ ଜୟ ଜୟ ରାମ ବଳରାମ ସିଆ ରାମ ସିଆ ରାମ।
ନହେଲେ ମଧ୍ୟ ପରୋକ୍ଷରେ ଗଛ ପଛ ଗୋଟେ ଲୁଚି ଠାକୁର ମୋର ବାଳିକି ବିନାଶ।
ବାରେ। ବାବା ବାବା।
ଏଣୁ ବାଳି ଠାରୁ ବଡ ହେଲେ ରାମଚନ୍ଦ୍ର।
ରାମଚନ୍ଦ୍ର, ବା ବାବା।
ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ବଡ କରାଗଲା,
ବାସ୍,
ଠିକ ଏତିକି ବେଳେ ଆଜ୍ଞା ବାଲ୍ମୀକି ଉଠିଲେ।
ଉଠିଲେ ବାଲ୍ମୀକି।
କହିଲେ, ରାମ ବଡ ନୁହନ୍ତି,
ଆଉ ବଡ କିଏ?
ସିନ୍ଧୁ
ବା।
ସମସ୍ତେ ନୀରବ ରହିଲେ।
ନୀରବ ନୀରବ।
ଆମେ ସମସ୍ତେ ସମର୍ଥନ ଦେଲୁ।
ବାରେ।
ରାମଚନ୍ଦ୍ର ବଡ।
ବାସ୍।
ବାଲ୍ମୀକି କଣ ମନା କଲେ?
ମନା କଲେ।
ବାଲ୍ମୀକି କହିଲେ, ରାମଚନ୍ଦ୍ରଙ୍କର ନ୍ୟାୟ ଅଛି, ଧର୍ମ ଅଛି, ଆଦର୍ଶ ଅଛି, ସେତିକି ସାମର୍ଥ୍ୟ ନଥିଲା ଯେତିକି ହନୁମାନ ପାଖରେ ଥିଲା।
କଣ? କୋଉ କଥା?
ଆଜ୍ଞା, ପ୍ରଭୁଙ୍କର ଧର୍ମପତ୍ନୀ ସୀତାଙ୍କ ପ୍ରାପ୍ତି ଆଶାରେ ଯେଉଁ ସେତୁବନ୍ଧ ତିଆରି କରାଯାଇଥିଲା, ପ୍ରଭୁ ମୋର ଖଣ୍ଡେ ପଥର ଟେକିବା ତ ଦୂରେ ଥାଉ, ଖଣ୍ଡେ ମାଙ୍କଡା ପଥର ବି ଟେକି ପାରିନଥିଲେ।
ବାବା। ବାରେ। ହେ। ବାବା ବାବା। ହେ ହେ।
ତାଙ୍କ ଠାରୁ ଆଉ ଜଣେ ପ୍ରବୀଣ ଯୋଦ୍ଧା ଥିଲେ।
ବାବା।
ସିଏ ହେଉଛନ୍ତି ହନୁମାନ।
ହନୁମାନ ଜି, ବାସ୍।
ସେଇ ହନୁମାନ ଯାହା ହୃଦୟର ଫରୁଆ ଭିତରେ ରାମ ସୀତାଙ୍କୁ କହିବାର କଥା, ଆଜି 88,000 ମୁନି ଋଷି ଏକତ୍ରିତ ହୋଇ ହନୁମାନଙ୍କୁ ବଡ
ରଖିଥିଲା ବାବା। କହିବା କଥା, ଆରେ ବାସ୍ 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 ବାସ୍।
ମୁକ୍ତାମାଳାକୁ ନେଇକି ଯିବେ ହନୁମାନଙ୍କ
ହେ। ବାସ୍।
ଆଉ କଣ ହେଲା?
କଣ ହେଲା ତାପରେ?
ହନୁମାନ ଆଜ୍ଞା ରାମ ନାମ ଜପ କରୁଛନ୍ତି।
ରାମ ନାମ।
ମୁନି ଯେତେବେଳେ ମୁକ୍ତାମାଳାକୁ ବେକରେ ଲମ୍ବାଇ ଦେଲେ, ତାପରେ କଣ ହେଲା?
ବାରେ।
କଣ ହେଲା?
କହିଲା, ବାନର କଣ୍ଠେ ମୁକ୍ତାମାଳା ଗଲା ନର ଛିଡ଼ାଇ। ହନୁମାନ ଆଜ୍ଞା ରାମ ନାମ ଜପ କରୁଛନ୍ତି।
ବାବା ବାବା।
ଯେତେବେଳେ ଦେଖିଲେ ବେକରୁ ଗୋଟିଏ ମୁକ୍ତାମାଳ ପଡିଛି, ଛିଣ୍ଡାଇ ଫୋପାଡ଼ି ଦେଲେ।
ବାରେ। ବାସ୍ ବାସ୍ ବାସ୍।
ଚାରିଦିଗକୁ ଚାହିଁଲା ବେଳକୁ ଦେଖିଲେ 88,000 ମୁନି ଋଷି ଉପସ୍ଥିତ
ଅଛନ୍ତି।
ହନୁମାନ ହାତ ଯୋଡ଼ି
ଯୋଡ଼ିଲେ ହାତ।
କହିଲେ, ହେ ଆର୍ଯ୍ୟ,
ବାବାରେ।
ହେ ଋଷି ଶ୍ରେଷ୍ଠ, ହେ ମୁନି ଜନ ମାନସ ହଂସ,
ହଂସ,
ମୋତେ ବଡ ଭାବି ବା ସର୍ବଶକ୍ତିମାନ ଭାବି ମୋ ବେକରେ ପକାଇଥିବା ମୁକ୍ତାମାଳକୁ ମୁଁ ଛିଣ୍ଡାଇ ଫୋପାଡ଼ି।
ବାରେ। ଭାବି ଆଉ ଅଛି?
କଣ ମୋର ସେଇ ଯୋଗ୍ୟତା ନାହିଁ? ମୋ ଠାରୁ ସାନ ଏ ଜଗତରେ କେହି ନାହିଁ।
କେହି ନାହିଁ, କେହି ନାହିଁ।
ଯୋଗୀ ମନୁଷ୍ୟମାନେ କହୁଛନ୍ତି, ଯେତେ ଅସାଧ୍ୟ କାମ ତମେ ହିଁ କରିଛ।
ବାରେ। ତମେ ହିଁ କରିଛ।
ଲକ୍ଷ୍ମଣଙ୍କ ଶକ୍ତି ଭେଦ ବେଳେ ଗନ୍ଧମାଦନ ଟେକି ଆଣିଛ।
ବାରେ। ଆଣିଆ ବାଲା ତୁମେ।
ହେଲେ ଲାୟ ସଜୀବନୀ ଲଖନ
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ବଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ହନୁମାନ କହିଲେ, ହେ ଆର୍ଯ୍ୟ, ହେ ଋଷି ଶ୍ରେଷ୍ଠ, ମୁଁ ସିନା ପର୍ବତ ଟେକିବାକୁ ଗଲି, ହେଲେ କଣ ଟେକି ପାରିଲି?
ବାରେ। ଟେକି ପାରିଲି?
ଯେତେବେଳେ ଯାଇ ପର୍ବତକୁ ଧରିଲି, ପାଞ୍ଚ ଥର ମୁହଁ କାହିଁକି? ଯେତେବେଳେ ପ୍ରଭୁଙ୍କର ରାମ ନାମକୁ ସ୍ମରଣ କଲି, ମନ ଧ୍ୟାନ ବଚନ ପବନକୁ ଏକତ୍ର କରି ଡାକିଲେ, ଜୟ ଶ୍ରୀରାମ,
ବାରେ। ଜୟ ଶ୍ରୀରାମ,
ଜୟ ଶ୍ରୀରାମ,
ଜୟ ଶ୍ରୀରାମ,
ଜୟ ଶ୍ରୀରାମ,
ଜୟ ଶ୍ରୀରାମ।
ଜୟ ରାମ, ଜୟ ରାମ, ଜୟ ଜୟ।
ବାବା ବାବା।
ଯେତେବେଳେ ମୁଁ ପ୍ରଭୁଙ୍କର ରାମ ନାମକୁ ସ୍ମରଣ କଲି, ମତେ ପର୍ବତ ପୁଷ୍ପ ପରି ଲାଗିଲା। ମୁଁ ନେଇନି, ପ୍ରଭୁର ରାମ ନାମର ମହିମା ନେଇଛି। ଯୋଗୀ ମନୁଷ୍ୟମାନେ ପୁଣି ପଚାରୁଛନ୍ତି,
ବାରେ ବାରେ,
ଏ ସାତ ସମୁଦ୍ର କିପରି ଡେଇଲ?
ବାବା ଡେଇଲ କେମିତି? ଠିକ କଥା କୁହ।
କହିଲେ ସାତ ସମୁଦ୍ର କଣ?
ଆଉ
ଇଏ ସତୁରି ସମୁଦ୍ର ହେଇଥିଲେ ପରା ସବୁ ଡେଇ ଯାଇ
ବାରେ ଥାନ୍ତେ।
ନାମର ମହିମା ସାଧକ ଜାଣନ୍ତି, ସାଧୁକୁ ପଚାରନ୍ତି। ଆଜ୍ଞା, ରାମ ନାମ ମହିମାରେ କି ରସ ଅଛି?
ଆହା,
ଏ କଥା ସେ ହିଁ ଜାଣେ, ଯେ ନାମ ତତ୍ତ୍ୱରେ ମଜି ଯାଇଛି।
ସେଇ ଜାଣିଛି। ଯିଏ ମର୍ଜି ଯାଇଛି ସେ ଜାଣିଛି।
ଏମାନେ କିନ୍ତୁ ମଜି ନାହାନ୍ତି।
ଇଏ କଣ ଜାଣିବେ? ଇଏ ତ ବାର ବୁଲା ପାଟି।
ଏଇ, କଣ ହଉଛି?
କୀର୍ତ୍ତନ ହଉଛି।
ର ଏଠି କର।
ମତେ ପଚାରୁଛି।
ଆଜ୍ଞା, ସେ ହିଁ ଜାଣେ ଯେ ନାମ ତତ୍ତ୍ୱରେ ମଜି ଯାଇଛି।
ହଁ, ମଜି ଯାଇଛି।
କହିବାର କଥା, ଆଜି ହନୁମାନ କହିଲେ ମୋ ଠାରୁ ସାନ ଇଏ ଜଗତରେ କେହି
ହଁ, କେହି ନାହାନ୍ତି, କେହି ନାହାନ୍ତି।
ମୋ ଠାରୁ ବଡ ମୋ ଠାକୁର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର।
ବାରେ ହଁ, ରାମଚନ୍ଦ୍ର।
ଆଜ୍ଞା, ସେପଟେ ବାଲ୍ମୀକି କହିଲେ ସ୍ୱୟଂ ଶିବ ଭୂରୂପ
ଓ ହଁ, ବାବା ବାବା,
ଦେବ ଦେବ ମହାଦେବ ଯିଏ, ଏକାଦଶ ରୁଦ୍ର ପ୍ରକାର ହନୁମାନ
ସିଏ।
ରାମ ଭଜନ କରନ୍ତି ଶିବଙ୍କୁ, ଶିବ ଭଜନ କରନ୍ତି ହେଲା ରାମ ଜପେ ଶିବ ନାମ, ରାମ
ବାରେ ରାମଙ୍କୁ। ରାମ ଜପେ ଶିବ ନାମ, ଶିବ ଜପେ ରାମ, ଶିବ ଜପେ ରାମ, ଶିବ କୁହ ରାମ କୁହ, ଦୁହେଁ ଏକା କାମ। ଶିବ କୁହ ରାମ କୁହ, ଶିବ କୁହ ରାମ କୁହ, ଦୁହେଁ ଏକା କାମ। ଶିବ କୁହ ରାମ କୁହ, ଦୁହେଁ ଏକା କାମ।
ଆଜ୍ଞା,
ଓ
ରାମ ଭଜନ କରନ୍ତି ଶିବଙ୍କୁ, ଶିବ ଭଜନ କରନ୍ତି ରାମ।
ହଁ, ବାରେ
ରା ଅର୍ଥ ଜୀବ, ମ ଅର୍ଥ ପରମ ଯୋଗୀ ଯୋଗେଶ୍ୱର କହୁଛନ୍ତି ମୋ ପ୍ରଭୁ ରାମ
ବାରେ ପରମ। ହଁ, ବାବା
କହିବାର କଥା, ଏ ହନୁମାନ କିଏ?
ହନୁମାନ ବାବା ବାବା, ତୁଳସୀ।
ସନ୍ଥ ତୁଳସୀ ଦାସ। କଣ କହିଲେ?
କଣ କହିଲେ ତୁଳସୀ?
ଶଙ୍କର ସୁବନ
ଚିକ୍ ଚିକ୍।
କେଶରୀ ନନ୍ଦନ, ତେଜ ପ୍ରତାପ
ବଲରାମ ସିୟା ରାମ, ସିୟା ରାମ, ଜୟ ଜୟ ରାମ। ବଲରାମ ସିୟା ରାମ, ସିୟା ରାମ, ଜୟ ଜୟ ରାମ।
ଦଦା, ସନ୍ଥ ତୁଳସୀ ଦାସ କହିଲେ ଶଙ୍କର ସୁବନ କେଶରୀ ନନ୍ଦନ।
ବୋଲ। ହଁ, ବାରେ ବାରେ।
ଶଙ୍କର ଆଜ୍ଞା ହେଲେ ଦେବ ଦେବ ମହାଦେବ, ସୁବର୍ଣ୍ଣ କହିଲେ ପବନ, କେଶରୀ ହେଲେ ଆଜ୍ଞା କେଶରୀ ରାଜା।
ହଁ, ବାରେ। ହଁ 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 ହଁ।
ଇଏ ହନୁମାନ କଣ ଆଜ୍ଞା ତିନିଟା ବାପାର ପିଲା ହେଲେ,
ହେ ହେ,
ପୁଣି ଚାରି ଯୁଗରେ ଅମର।
ଅମର ଠିକ।
ଇଏ କଣ ଆଜ୍ଞା କଣ ଜାରଜ ସନ୍ତାନ କି?
ଇସ୍,
ଏହାର ମୀମାଂସା ଟିକେ ଦିଦି ଆସିଲେ ଦେବେ।
ତିନିଟା ବାପାର ହେଲେ ଜାରଜ ସନ୍ତାନ ହେଲେନି?
ଆ ହବନି ବାପା।
ପାଠ ଆଜ୍ଞା ପେଟରେ ନାହିଁ ଗୋ, ଖାଲି ଲେଲ ବିନା ଗୀତ ଗାଇବାଟା ସେଇଟା।
ଆଉ ଆଲୋ ମା, ସେ କଥା କହନା। ଭାଇ ମୋର ଆସିଛି ଖାସମାଲିଆରୁ ଆଇଛି ନଣ୍ଡା ଭାଇ, କହିଲା ନୀର ଭାଇ ପଦେ ଗାଇବ। ଆରେ ଗାଇବା ମୋଠୁ ଶିଖିବ ତମେ କେତେ ଦିନରେ ପାଳିଆ? ତମର ଜଣେ ୱେଟ ହେଲେଣି, ବଳଭଦ୍ର ଭାଇ ଗଲା ବାପା, ଆଉ ନାଇଁ, ଏବେ ସୁନପାମ୍ପୁଡ଼ି ବିକୁଛି, ଭଙ୍ଗା ଲୁହା ଟିଣ।
କଣ କହୁଛ?
ଏଇ ଆଲବମ ଦେଇକି ସଂକୀର୍ତ୍ତନ ଜଗତକୁ ଇଏ ତଳେ ପକେଇବା ବାଲା ହଉଛନ୍ତି ଏ ଯୋଡ଼ିକ। ସିଏ ଗଲେଣି ପାଲା ଜଗତକୁ, ଆଉ କୀର୍ତ୍ତନରେ ନାହାନ୍ତି। ୟାଙ୍କର ବି ଆୟୁଷ ପୁରେଇଲାଣି, ଆଉ କେତେ ଦିନ ଭିତରେ ଯିବେ।
ଇଏ କଣ ଗାଇଲେ କି?
ନନା, ଇଏ ପୁରା ଲାଠି ପଡା ଗଡ। ଏଠି କଣ କଳାକାର ଅଭାବ ଅଛନ୍ତି?
ନା ନା, ଯା ମୁଣ୍ଡରେ ଗୋଡି ଫୋପାଡିବ।
ଆରେ ଖାସମାଲିଆ, ତୁ ଜାଣିବା ଦରକାର ମୋ ଭାଇ, ଇଏ ହଉଛି ଲାଠି ପଡା ଗଡ। କବି ଅଛନ୍ତି ଯଦୁମଣି ଇଟାମାଟି, ଏବେ ଆମର କବି ଅଛନ୍ତି, ବାରିକ ବାବୁ ଅଛନ୍ତି ଏଠି ପାଖରେ, ଅର୍ଜୁନ ବାରିକ, ବାଣୀ ସୌରଭ ଅର୍ଜୁନ ବାରିକ ପାଖରେ ଅଛନ୍ତି। ତାଙ୍କର ହେଲେ ଗୀତ ଟିଏ ଗାଇଥାନ୍ତି, ମୁଁ ଜାଣିଥାନ୍ତି ମୋ ଭାଇର ଗତାଗତ ଅଭିଜ୍ଞତା ଅଛି।
ଡାମରା ରାବି ଦେଲା।
ଆଉ ସେ କାହିଁ କାଁରେ କଥା।